ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ସାହାଜବାହାଲରେ ଥିବା ଇଣ୍ଡ ଭାରତ କମ୍ପାନୀ ଗତ କିଛି ବର୍ଷ ହେଲା ବନ୍ଦ ହୋଇ ପଡ଼ି ରହିଥିଲା। ସୂଚନା ଅନୁସାରେ 2008 ମସିହାରେ କମ୍ପାନୀ ଜମି ଅଧିଗ୍ରହଣ କରିଥିବା ବେଳେ 2016 ମସିହାରେ ତାର ଉତ୍ପାଦନ ଆରମ୍ଭ କରି ବନ୍ଦ ହୋଇଗଲା। ଏବେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଅଧିଗ୍ରହଣ କରିଥିବା ବେଳେ ଜମି ହରାଇଥିବା ଲୋକଙ୍କୁ ଚାକିରି ଦେଉନାହିଁ। ଯେଉଁଥିରେ ଜମି ହରାଇଥିବା ଲୋକେ ଗତ 6 ଦିନ ହେବ ଗଣଧାରଣାରେ ବସିଛନ୍ତି। ଗ୍ରାମବାସୀମାନେ କହିଛନ୍ତି ଯେ ଯଦି ସ୍ଥାନୀୟ ଲୋକଙ୍କୁ ଚାକିରି ନ ମିଳେ, ତାହେଲେ ଆମେ କମ୍ପାନୀ ଚାଲୁ କରିବା ପାଇଁ ଦେବୁ ନାହିଁ ବୋଲି ପ୍ରକାଶ କରିଛନ୍ତି।
ଆପଣଙ୍କର ନାଁ ପରିଚୟଟା?
ମୁଇଁ ରଘୁନନ୍ଦନ ପଣ୍ଡା ଆଜ୍ଞା, ସାହାଜବାହାଲ ଗାଁର ଜମିହରା ପ୍ରଜା। ଇଣ୍ଡ ଭାରତ ଏନର୍ଜି ଉତ୍କଳ ଲିମିଟେଡ଼ରେ ଆମେ ଆମ ସମସ୍ତ ଚାଷ ଜମି ଦେଇଥିଲୁ ବିଜୁଳି କମ୍ପାନୀ ହେବା ବୋଲିକିରି। ଏଛେନକା ସେଟାକେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ନେଇଛେ। ଆମେ ଗ୍ରାମବାସୀ ସମସ୍ତେ ଏକତ୍ରିତ ହେଇଛୁ। ଜେଏସ୍ଡବ୍ଲ୍ୟୁ କମ୍ପାନୀ ସାଙ୍ଗେ ଆମର ଆଲୋଚନା ହେଲା। ତାକୁ କହିଲୁ ଯେ ଯେତେବେଳେ ଆଇବିଏଲ୍ କମ୍ପାନୀ ଆମନୁ ଚାଷ ଜମି ନେଲା, ସେ ଟାଇମ୍ରେ ଆମ ସାଙ୍ଗେ ଚୁକ୍ତିନାମା ହେଇଥିଲା। ସେ ଚୁକ୍ତିନାମା ଏଇଟା ହେଇଥିଲା ଯେ ସମସ୍ତ ଜମିହରା ଗ୍ରାମବାସୀଙ୍କୁ ଶିକ୍ଷାଗତ ଯୋଗ୍ୟତା ଆଧାରରେ ସେ ବୈଷୟିକ ଜ୍ଞାନ ଦେଲା ଏବଂ ତାକୁ ସ୍ଥାୟୀ ଚାକିରିର ପ୍ରମାଣପତ୍ର ବି ଦେଲା। ଏଛେନକା ଯେନ୍ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଆସିଛନ୍, ସେମାନଙ୍କୁ ମଧ୍ୟ ଆମେ ସେ କଥା କହୁଛୁଁ ଯେ ଆମର ଚାଷ ଜମି ଇ ଆଇବିଏଲ୍ କମ୍ପାନୀକେ ଦେଇଥିଲା ବେଲେ ଯେନ୍ତା ଚୁକ୍ତିନାମା ହେଇଥିଲା, ତୁମେ ମଧ୍ୟ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଆମର ସାଙ୍ଗେ ଚୁକ୍ତିନାମା କର ଆଉ ସ୍ଥାୟୀ ଚାକିରି ସମସ୍ତଙ୍କୁ ଦିଅ।
କିନ୍ତୁ ଯେନ୍ ଟାଇମ୍ରେ ଆମେ ଜମି ଦେଇଥିଲୁ ଲକ୍ଷେ ଷାଠିଏ ଟଙ୍କାରେ, 1,60,000 ଟଙ୍କାରେ ଏକର ପ୍ରତି ଜମି ଦେଇଥିଲୁ। କିନ୍ତୁ ଆଇବିଏଲ୍ରେ ଯେନ୍ ଜମି ଦେଇଥିଲୁ, ସେ କହିଲା କି ନୌକରିର ପ୍ରତିଶ୍ରୁତି ଆମର ଏଗ୍ରିମେଣ୍ଟ ବର୍ତ୍ତମାନ ଅଛି, ପ୍ରତ୍ୟେକ ପିଲାଙ୍କୁ ନୌକରି ଦେମି ବୋଲିକି ସେ ଏଗ୍ରିମେଣ୍ଟ କରାହେଇଛେ। କିନ୍ତୁ ଇହାଦେ ଯେନ୍ ଆସିକରି ଆମର କହୁଛେ ଆଇବିଏଲ୍ ଇ ଜେଏସ୍ଡବ୍ଲ୍ୟୁ କି ନୌକରି ନେଇ ଦେବାର ଚିନ୍ତା କରି, ତ ସେ ଏଗ୍ରିମେଣ୍ଟ ଆମର ବଳବତ୍ତର ରହିବା। 179, ଜବ ତକ୍ ନୌକରି ନାଇଁ ଦେବା ତବ ତକ୍ ଆମେ ଏଇ ଗେଟ୍ରୁ ନାଇଁ ହଟୁ। ଇଟା ଆମର ଜମି ଦେଇଛୁ, ଜାନ ଦେମୁ, ଜୀବନ ଦେମୁ।
ଆଉ ମୁଇଁ ସାହାଜବାହାଲର ଗ୍ରାମ ଏଇ ଜମିହରା ବାସୀ। ଆଉ ଆମେ ସବୁ ଜମି ଗୋଟେ ଆଇବିଏଲ୍ ବୋଲି କମ୍ପାନୀ ଆଇଥିଲେ, ଆଉ ସେ ତାକୁ ଆମେ ସବୁ ଜମି ଦେଇ ଦେଇଥିଲୁ। ଆଉ ସେ ଆମକୁ ସ୍ଥାୟୀ ନିଯୁକ୍ତି ଭାବେ ଚାକିରି ବି ଦେଇଥିଲେ। ଆଉ ଆମର୍ ପିଲାମାନେ ସବୁ ସ୍ଥାୟୀ ନିଯୁକ୍ତି କରୁଥିଲେ ବି, ଆଉ ବି ଅନ୍ୟାନ୍ୟ ସୁବିଧା ବି ଦେଇଥିଲେ। ଲେକିନ୍ ସେ କାଣା ହେଲା ତାଙ୍କର ସୁବିଧା ଯେ ସେ କମ୍ପାନୀଟା ଛାଡ଼ିକରି ପଲେଇଗଲେ। ଆଉ ସେନୁ 5-6 ବରଷ ହେଲା ଏଛେନ୍ ପଡ଼ିଥିଲା ଆମର୍ କମ୍ପାନୀଟା। ଆଉ ସେନୁ ଗୋଟେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ବୋଲି ଇଟା ଆସିଛନ୍ ବେଲେ ସେଥିର୍ଲାଗି ଆମେ ବହୁତ ଖୁସି ହେଇଥିଲୁ। କିନ୍ତୁ ସେ ଆମକୁ କହିଲେ ଯେ ଆମେ ତମକୁ ଚାକିରି ଦେଇ ନି ପାରୁ, ଆଉ ଆମେ ଠିକାଦାର ହିସାବେ ଚାକିରି ଦେମୁ ବୋଲିକରି। ସେଥିର୍ଲାଗି ବୋଲିକରି ଆମର୍ ମନ ବହୁତ ଅସନ୍ତୁଷ୍ଟ ଅଛେ। ସେଥିର୍ଲାଗି ଆମେ ଆଜ୍ 5-6 ଦିନ ହେଲା ଇନ ଧାରଣାତି ବସିଛୁଁ। ଯେତେ ଦିନ ତକ୍ ଆମକୁ ଆମର୍ ପିଲାମାନଙ୍କୁ, ଯେତେ ଜମିହରା ପିଲା ଅଛନ୍, ସବକୁ ଯଦି ନିଯୁକ୍ତି ସ୍ଥାୟୀ ଚାକିରି ନି ଦେବେ, ଆମେ ହେତେ ଦିନ ପର୍ଯ୍ୟନ୍ତ ଇନୁ ଆମେ ନି ଉଠୁଁ। ମାସେ ହଉ, 2 ମାସ ହଉ, ଯେତେ ଦିନ ସେ ଆମର୍ କଥା ନି ଶୁନବେ, ଇନୁ ଆମେ ନି ଉଠୁଁ। ଆଉ ବି ଆମର୍ ଗାଁର ଯେନ୍ ଅସୁବିଧା ମାନେ ସବୁ ଅଛେ, ସେଟା ଆମେ ଯେନ୍ଟା ଦାବି କରିଛୁଁ ତାହାକୁ ସବୁ ପୂରଣ କରବେ, ଆମେ ଇନୁ ଉଠମୁ ବୋଲି ଭାବିଛୁଁ। ଯେତେ ଦିନ ପର୍ଯ୍ୟନ୍ତ ନି ଶୁନବେ, ଆମେ ଇନୁ ଆନ୍ଦୋଳନ କରୁଥିମୁ। ଆଉ ବି ଦରକାର ପଡ଼ଲେ ଆମେ ରାଜରାସ୍ତାକେ ବି ଉହ୍ଲାମୁ। ଆଉ ଦରକାର ପଡ଼ବା ବେଲେ ବି ଆମେ ଗେଟ୍ରେ ତାଲା ବି ଦେଇପାରୁ। ଏତେ ଦିନ ଆମେ ସଭେ ଗାଁବାସୀ ଏକଜୁଟ ହେଇକରି ଆମେ ଭାବିଛୁଁ ଯେ ଜୀବନ ଆମର ତ ଜମି ଦେଇକରି ଦେଇ ସାରିଦେଲୁନ, ଆମର ଜୀବନ ଟିକ ଖାଲି ବାକି ଅଛି। ଆଉ ଆମର ଇଚ୍ଛେ କିନ ନିନ, ଆମର ପିଲାମାନେ ଜମି ଦେଇଛୁଁ ଯେହେତୁ ଆମର କେନ୍କେ ଦାଦନ ଖଟି ଯିବେନ୍? ଆମର ଗାଁ ଥି ଜମି ଦେଇଛୁଁ ହେତୁ ଆମର ଗାଁ ମାନେ ଗ୍ରାମବାସୀ କରବେ।
ଝାରସୁଗୁଡ଼ାରୁ ନେତ୍ରାନନ୍ଦ ସାହୁଙ୍କ ରିପୋର୍ଟ, G99 news.
ଏଭଳି ଅପଡେଟେଡ୍ ଭିଡ଼ିଓ ଦେଖିବା ପାଇଁ G99 news ଚ୍ୟାନେଲର ଫେସବୁକ୍ ପେଜକୁ ଲାଇକ୍ କରିନିଅନ୍ତୁ ତଥା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି